ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି। ଇପିଏ ଉଇକ୍ଲିର ଚଳିତ ବର୍ଷର ନବମ ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ରହିଛି ରାଜ୍ୟ ଏବଂ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଓ ଫଟୋଚିତ୍ର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ 25 ବର୍ଷ ଧରି ପ୍ରକାଶ ପାଉଥିବା ଏହି ସାପ୍ତାହିକ ପତ୍ରିକା ଏଥର ଅନେକ ପ୍ରଭାବଶାଳୀ ଲେଖାରେ ସମୃଦ୍ଧ। ଚଳିତ ସଂଖ୍ୟାରେ ପ୍ରକାଶ ପାଇଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକର ସମୀକ୍ଷା ପଢ଼ୁଛନ୍ତି ସୁମିତ୍ରା ପ୍ରଧାନ। ସମ୍ପାଦକୀୟରେ ରହିଛି ଠକଙ୍କ ସାମ୍ରାଜ୍ୟ ଶୀର୍ଷକ ଆଲେଖ୍ୟ। ସମ୍ପାଦକ ଅଞ୍ଜଳି ମିଶ୍ର ରାଜ୍ୟରେ ବିଭିନ୍ନ କିସମର ଠକଙ୍କ ସମ୍ପର୍କରେ ତଥ୍ୟ ଅବତାରଣ କରିଛନ୍ତି। ଜମି ଦଲାଲ, ଅସାଧୁ ବ୍ୟବସାୟୀ, ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଠକିବା ଶୈଳୀକୁ ନେଇ ଏହି ଖବର ପ୍ରସ୍ତୁତ କରାଯାଇଛି। ପ୍ରଥମ ପୃଷ୍ଠାରେ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ରାଜନୈତିକ ସ୍ଥିତି ଉପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା, କାଳ କାଳକୁ ରାଜ୍ୟରେ ଆସିବନି ବିଜେପି। 2000 ମସିହାରେ ରାଜ୍ୟ ଶାସନ କ୍ଷମତାକୁ ଆସିବା ପରେ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ସହିତ ମିଳିତ ମନ୍ତ୍ରିମଣ୍ଡଳ କରିଥିଲା। ଯେତେବେଳେ ବିଜେଡି ବିଜେପିର ହାତ ଛାଡ଼ିଲା, ସେବେଠୁ ବିଜେପି ଆଉ ଆଖିଦୃଶିଆ ଜିତାପଟ ପାଇନି। 2010 ଯାଏଁ କେନ୍ଦ୍ରରେ ୟୁପିଏ ସରକାର ଥିବାବେଳେ ଯେତେ ସବୁ ନେତା, ମନ୍ତ୍ରୀ ସମସ୍ତେ କହୁଥିଲେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବନ୍ଧୁ। ସୋନିଆ ଗାନ୍ଧୀ ବି ତାଙ୍କୁ ପ୍ରଶଂସା କରୁଥିଲେ। ତେଣୁ କଂଗ୍ରେସ ଲୋକମାନେ ସେମାନଙ୍କ ଦଳକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଓଡ଼ିଶାରୁ କଂଗ୍ରେସ ନିଶ୍ଚିହ୍ନ ହୋଇଗଲା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନବୀନଙ୍କ ସହ ଉତ୍ତମ ସମ୍ପର୍କ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପିର ନେତାମାନେ ନବୀନଙ୍କ ବିରୋଧରେ ଯେତେ କହିଲେ ବି କିଛି ଫରକ ପଡ଼ୁନି। ଏଭଳି କ୍ଷେତ୍ରରେ ନବୀନଙ୍କୁ ବିଜେପି ହରାଇବା ସମ୍ଭବ ନୁହେଁ। ନବୀନଙ୍କ ସହ ମୋଦି ଏବଂ ବିଜେପିର ବରିଷ୍ଠ ନେତାଙ୍କ ସହ ସମ୍ପର୍କ ଆକଳନ ନକରି ଧର୍ମେନ୍ଦ୍ର ଏବଂ ରାଜ୍ୟସ୍ତରୀୟ ନେତାମାନେ ତାଙ୍କୁ ଯେଭଳି ସମାଲୋଚନା କରୁଛନ୍ତି, ତାହା ଆଧାରଶୂନ୍ୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିଜେପି ରାଜ୍ୟ ଶାସନର ଯେଉଁ ସ୍ୱପ୍ନ ଦେଖୁଛି, ତାହା ପୂରଣ ହୋଇପାରିବ ନାହିଁ। ରାଷ୍ଟ୍ରପତି ଓଡ଼ିଶା ଗସ୍ତ ସମୟରେ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଉଥିଲେ। ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ପ୍ରାୟ 9 ମିନିଟ୍ ପର୍ଯ୍ୟନ୍ତ ଅନ୍ଧାରରେ ଭାଷଣ ଦେଇଥିଲେ। ମନର କ୍ଷୋଭକୁ ସେ ଅଟକାଇ ନପାରି ପଢ଼ିଥିଲେ ଏକ କବିତାର ପଙ୍କ୍ତି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ। ଏହା ରାଜ୍ୟବାସୀଙ୍କୁ ବେଶ୍ ପ୍ରଭାବିତ କରିଛି। କବିତାର ଏହି ଧାଡ଼ିକୁ ନେଇ ରାଜ୍ୟ ରାଜନୈତିକ ସ୍ଥିତି ଉପରେ ରହିଛି ରବିପ୍ରିୟ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ। ସେଥିରେ ଅଛି, ସରକାରୀ କର୍ମଚାରୀମାନେ ଆଲୁଅରେ ଥିବାବେଳେ ଲୋକେ ଏବେ ଅନ୍ଧାରରେ ପଡ଼ି ରହିଛନ୍ତି। ଚଳିତ ସଂଖ୍ୟାରେ ପ୍ରକାଶ ପାଇଛି ଧୀରେନ ମହାନ୍ତିଙ୍କ ନୃସିଂହନାଥରେ 112 ବର୍ଷର ଦଶରଥ। ଦେବୀଦାସ ସାହୁଙ୍କ କମାଣ୍ଡ ନିକଟସ୍ଥ ପ୍ଲାଣ୍ଟରେ ଅର୍ଥ ହେରଫେର, ଦୁଇ କର୍ମଚାରୀ ବହିଷ୍କୃତ। ଶ୍ରୀବତ୍ସ ପାଢ଼ୀଙ୍କ କେନାଲ ଦୁର୍ନୀତି ପଦାକୁ ଆସିବା ପରେ ସହକାରୀ ଯନ୍ତ୍ରୀ ଖପା। ନିଗମାନନ୍ଦ ପଟ୍ଟନାୟକଙ୍କ ରାଇରଙ୍ଗପୁରରେ ଜନ ଅଭିଯୋଗ ଶୁଣାଣି। ନିଜ ଗାଁ ପାହାଡ଼ପୁରରେ ରାଷ୍ଟ୍ରପତି। ଏ ସଂଖ୍ୟାରେ ଅଛି ବୀରୁ ସାହୁଙ୍କ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ସାରସ୍ୱତ ସମ୍ବର୍ଦ୍ଧନା। ଓୟୁଟିରେ ମହୁମାଛି ପାଳନ ତାଲିମ। ବିରଞ୍ଚି ନାରାୟଣ ପତ୍ରୀଙ୍କ 1000 କୋଟିର କଳାପଥର ଲୁଟ୍। ଆଇଏଏସ୍ ରଞ୍ଜନ ଦାସ ମୁଖ୍ୟ କାର୍ପଟଦାର ଖବର। ଏହା ବ୍ୟତୀତ ଡକ୍ଟର ପ୍ରତିଭା ମହାରଥୀଙ୍କ ଗଳ୍ପ ଏ ନୁହେଁ କାହାଣୀ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ସ୍ୱତନ୍ତ୍ର ରିପୋର୍ଟ ଆମର ଦରକାର ଚାଷୀ ସରକାର। ବିଦ୍ୟାଧର ସାହୁଙ୍କ ହାଇ ସିକ୍ୟୁରିଟି ପ୍ଲେଟ୍ରେ ଲୁଚିଛି ରହସ୍ୟ। ତିରୁମଲା ପ୍ରସାଦ ପଟ୍ଟନାୟକ ଓ ନରସିଂହ ଡାକୁଆଙ୍କ ଗୁଣିଗାରେଡ଼ି ରୋକିବା ଉପରେ ସଚେତନତା ସମ୍ପର୍କିତ ତଥ୍ୟ ମଧ୍ୟ ରହିଛି ଏଥର। ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଯକୃତ ରୋଗ ଏବଂ ଏହି ରୋଗରୁ କିଭଳି ଉପଶମ ମିଳିବ ସେ ସମ୍ପର୍କିତ ପରାମର୍ଶ। ସୌଭାଗ୍ୟ ରଞ୍ଜନ ମହାନ୍ତିଙ୍କ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଥିବା ମାଗଣା ସାମଗ୍ରୀ ବଣ୍ଟନ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବ ଶୀର୍ଷକ ଖବର ସହ ସଫଳ ଓଡ଼ିଆ ଝିଅ ସେଟ୍ ଡିଜାଇନର ସିଲଭିଆଙ୍କ ସମ୍ପର୍କରେ ରିପୋର୍ଟ। ଏହା ବ୍ୟତୀତ ନିୟମିତ ରାଶିଫଳ, ସୁସ୍ଥ ରହିବାର ଉପାୟ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସମେତ ସଂଖ୍ୟାଧିକ ଗୁରୁତ୍ୱପୂର୍ଣ୍ଣ ଫଟୋଚିତ୍ର ପ୍ରକାଶ ପାଇଛି। ସମ୍ପାଦକ ଅଞ୍ଜଳି ମିଶ୍ର, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।